ନାଇଁ, ତମକୁ ଦେଖି ମତେ ଖୁସି ଲାଗିଲା, ଖାଲି ପେଟଟା ବଢି ଯାଇଛି ଆଉ।
ହଁ, ମତେ ବି ଖୁସି ଲାଗିଲା।
ଇଏ ଗୋଟେ କଥା ପଚାରିବି? ତମର କେହି ବୟଫ୍ରେଣ୍ଡ ନାହିଁ ତ?
ନା, ଏମିତି କାଇଁ ପଚାରୁଛନ୍ତି?
ନା, କଥା କଣ କି, ଆଜିକାଲି ପିଲାଙ୍କ କଥା ତ ଜାଣିଛ, ତାଙ୍କର ଗୋଟେ ବୟଫ୍ରେଣ୍ଡ ଥିବେ, ତାପରେ କଣ ନା ସେ ବାହା ହେଇଯିବେ। ଆଉ ବାହା ହେଇଗଲା ପରେ ସେ ଯୋଉ ଡ୍ରମ୍, ମତେ ଦେଖି ତାକୁ ଟିକେ ଭୟ ଲାଗୁଛି, ଟିକେ ଡାଉଟ ଲାଗୁଛି। ବାହା ହେଇସାରିଲା ପରେ ଗାଡ଼ି ମାରିକି ସେ ଡ୍ରମ୍ ଭିତରେ ପୁରୀ ସିମେଣ୍ଟ ଦେଇ ସେଟ୍ କରିଦବ।
ନାଇଁ, ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ମୋ ସେ ଜନ୍ମରୁ ମୁଁ ସିଙ୍ଗଲ ପୁରାପୁରି।
ତାହେଲେ ମୁଁ କିଏ?
ଭାଇ ମୋର ଇଏ।
କଣ ମୋ ଭାଇ? କାଲି ମତେ ଘଇତା ଘଇତା ଡାକୁଥିଲ, ଆଜି ମୋଟା ଘଇତା ପାଇଗଲେ ମତେ ଭାଇ ବନେଇଥିଲୁ। ହଁ, ଓ ସରକାରୀ ଚାକିରି ନା।
ଶୁଣ, ମୁଁ ୟାକୁ ବାହା ହେବି, ୟାକୁ ମାରିଦେବି। ମାରିଦେଲା ପରେ ୟାରି ପଇସାରେ ଆମେ ଜୀବନ ସାରା ବଞ୍ଚିବା।
ହଁ। ଶୁଣିଲ, ରାକ୍ଷୀଟା ଭଲସେ ଖୋଲି ବାନ୍ଧିଲ, ତାଙ୍କର ବିଶ୍ୱାସ ହଉନି ମୁଁ ତମ ଭାଇ।
ସେଇଆ ତ।
ହଁ, ଏଥର ବିଶ୍ୱାସ ହେଲା? କୁଆଡେ ଗଲେ?
କୁଆଡେ ଗଲେ?
ଇଏ ତମ ପରି ଝିଅ ମାନଙ୍କୁ ମୋର ଟୋଟାଲ ବିଶ୍ୱାସ ନାହିଁ, ମୁଁ ଯାଉଛି।
ଆରେ, କୁଆଡେ ଯାଉଛ? ଶୁଣ।
ମୋର ବାହା ହବାର ଦରକାର ନାହିଁ, ତମ ମାନଙ୍କୁ ବିଶ୍ୱାସ ନାହିଁ।
ଶୁଣ।
ନାଇଁ, ମୁଁ ଜୀବନ ନେଇ ପଳାଏ, ନେଇ ପଳାଏ।
ପ୍ଲାନ୍ ବି ବି ଅଛି, ପ୍ଲାନ୍ ବି।
ଏ ରଖିଥାଅ ତମ ପ୍ଲାନ୍ ବି।
ଆରେ।
ଆଚ୍ଛା ବେବି, ପ୍ଲାନ୍ ବି ଟା କଣ ଯେ?
ତମକୁ ମାରି ଦେଇଥାନ୍ତି।
ଭାଇ, ଶୁଣ।
ହଁ।
ରୁହ, ମିଶିକି ପଳେଇବା, ରୁହ।
ଆସ, ମରିଯିବ ନା, ପଳେଇ ଆସ।
ଆରେ, ଚପଲଟା ନେଇକି ଯାଅ।
ନାଇଁ, ମୁଁ ଯାଉଛି, ମୋର ଦରକାର ନାହିଁ। ରଖିଥାଅ, ତମକୁ ଯିଏ ବାହା ହବ ତାକୁ ଦେଇଦବ।